ବଡ଼ ଦିନ, ଖୁସି ଦିନରେ ହଠାତ୍ ଜଣେ ଫୋନ କଲେ ଏବେ, ଗୋଟେ ଦୁଃଖ ଖବର।
କ'ଣ?
ସତ କି ମିଛ କ'ଣ ମୁଁ ଜାଣିନାହିଁ, କହିଲେ ମତେ ଜଣେ।
କିଏ?
ସେ ନାଁ ଜାଣିନାହିଁ, ସେ ପିଉସୀ ଘର ପାଖାପାଖି ରହୁଛନ୍ତି ବୋଲି କହିଲେ। କହିଲେ ଯେ ଦେବୀ ମାମା କୁଆଡ଼େ ଭୋର 5ଟାରେ ଚାଲିଗଲେ।
ପ୍ରଭୁ, ଜୟ ଜଗନ୍ନାଥ। ଦେବୀ ରଥ ମାମୁଁ।
ମତେ କହିଲେ, ଯାତ୍ରା ଜଗତରେ ମାମୁଁ କିଏ?
ମାମୁଁ ଆମର ଦେବୀ ରଥଙ୍କୁ ଡାକନ୍ତି।
ବୋଲି ତ ଆମେ ଦେବୀ ମା, ଦେବୀ ମାମୁଙ୍କୁ ସମସ୍ତେ ମାମା ବୋଲି ଡାକନ୍ତି।
ହୁଁ ହୁଁ ହୁଁ
ଆଉ କହିଲେ ସେ ଭୋର 5ଟାରେ ଚାଲିଗଲେ।
କିଛି ସୋସିଆଲ ମିଡ଼ିଆରେ ଆସିନି?
ମୁଁ ଜାଣିନାହିଁ କିଛି, ମୁଁ ତ ମୋବାଇଲ ଏପର୍ଯ୍ୟନ୍ତ ଦେଖିନି। ତମେ କ'ଣ ଦେଖିଲେ?
ନା, ମୁଁ ବି ଦେଖିନାହିଁ। ମୁଁ ଟିକେ ଇଆଡ଼େ ବ୍ୟସ୍ତ ରହିଲି। ସକାଳ ତ ଏପଟେ ପୂର୍ଣ୍ଣିମା ପାଇଁ ବ୍ୟସ୍ତ ଅଛୁ।
ସିଏ କହିବା କଥା ଭୋର 5ଟାରେ। ମୁଁ କହିଲି, କ'ଣ ତାଙ୍କ ଦେହ ଖରାପ ଥିଲା? ନା, ହାର୍ଟ ଚୋକ୍।
ଭଲ ତ ଥିଲେ, ହାର୍ଟଚୋକ?
ଜଣେ ତ କହିଲେ, କ'ଣ ଘଟଣାଟା କେତେ ଦୂର ସତ କ'ଣ ମିଛ ମୁଁ ଜାଣିନି।
ମିଛ କହିବେନି।
ହେଁ, ହେଇଥିବ ନା? ଆରେ ଜଣେ ପୁରୁଣା
ମରିବା କଥା କେବେ ମିଛ କହିପାରିବେନି। ଅନ୍ୟ କଥା ହେଇଛି।
ଭୋର 5ଟାରେ କୁଆଡ଼େ ଚାଲିଗଲେ ବୋଲି
ହଁ, ନା, ନିଶ୍ଚୟ ସେ ଶୁଣିଥିବେ, ଜାଣିଥିବେ ନା କଣ କଣ।
କହିଲେ। ଫୋନ ଟିକେ କରିବ କି ତାଙ୍କ ପାଖକୁ? ତାଙ୍କ ନମ୍ବର ଅଛି?
ହଁ, ମୁଁ ଫୋନ୍ କରୁଛି ଏବେ।
ଫୋନ କରି ବୁଝିଲ, ସିଏ ତାଙ୍କ କ'ଣ ବନ୍ଧୁବାନ୍ଧବ ହେବେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ତ ଘରେ ଅଛୁ। ଯାତ୍ରାର ଗୋଟେ ବହୁତ ବଡ଼ କ୍ଷତି। ମୁଁ ବହୁତ ଦିନ ତାଙ୍କ ସହିତ କାମ କରୁଛି ଇଷ୍ଟର୍ଣ୍ଣ ବ୍ଲୁରେ। ବହୁତ ଭଲ ମଣିଷ ଜଣେ ଦେବୀପ୍ରସାଦ ରଥ। ତାଙ୍କୁ ସମସ୍ତେ ମାମୁଁ ବୋଲି ଯାତ୍ରାରେ ଡାକନ୍ତି। ତାରାପୁର ଆଉ ତାରାପୁର ମାଲିକାଣୀଙ୍କର ଭାଇ ଯେହେତୁ, ତେଣୁ ସେ ଯାତ୍ରାରେ ସମସ୍ତେ ତାଙ୍କୁ ମାମୁଁ ବୋଲି ହିଁ ଡାକନ୍ତି। କିଛି ବର୍ଷ ହେଲା ଯାତ୍ରା ପାର୍ଟି ଛାଡ଼ି ସେ ଘରେ ଥିଲେ। ଆଜି ହଠାତ୍ ଖବର ପାଇଲୁ ଯେ ସକାଳେ ପୂର୍ଣ୍ଣମୀ ଆଜି ସେ ଆଉ ଦୁନିଆରେ ନାହାନ୍ତି। ଏତିକି ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଶୁଣିଲି ହାର୍ଟଚୋକ୍ ହେଇଗଲା ବୋଲି। କଳାକାର ଜୀବନ ଆମର ବର୍ଷ ବର୍ଷ ରାତି ଅନିଦ୍ରା। ଆଜି ଜୀବନ କାଲିକି ନାହିଁ ସମସ୍ତଙ୍କର। ଆମର କଳାକାରମାନଙ୍କ କଥା ମୁଁ କହୁନି। ଆଜି ଜୀବନ କାଲିକି ନାହିଁ, ଏଇଟା ସମସ୍ତଙ୍କର। ତଥାପି ଯେହେତୁ ଗୋଟେ ଏତେ ବଡ଼ ଅଘଟଣ ଆଜି ଘଟିଗଲା, କେବଳ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ସମ୍ପତ୍ତି, ଧନ, ଜୀବନ, ନିଜ ନିଜ ଭିତରେ ବାଦ ବିବାଦ, ଏଇ ଗୋଟେ କ୍ଷଣ ଭାବିଲେ ଏସବୁର ମୂଲ୍ୟ କିଛି ନାହିଁ। ଖାଲି ମୋର ମୋର, ଇଏ ଏହା କଲା, ସିଏ ସେୟା କଲା, ସିଏ ସେୟା କଲା, ସେମିତି କିଛି ହେଇନଥିଲା। ଏଇଟା ପାଇଁ ଭାରି ଦୁଃଖ ଲାଗୁଛି ଯେ ମାମୁଁ ଭଲରେ ଥିଲେ। ଏମିତି ବିଶ୍ୱାସ ହଉନି ଯେ ଘଟଣାଟା ଶୁଣିକି ଯେ ହଁ, ଏହା ହେଇଛି। କିନ୍ତୁ ବିଶ୍ୱାସ ନହେଲେ ବି କଥାଟା ସତ। ପ୍ରଭୁ ଭଲ ରଖନ୍ତୁ। ଆଉ କ'ଣ କରିପାରିବା ଆମେ? କିଛି ନାହିଁ, ଜୀବନର ମୂଲ୍ୟ କିଛି ନାହିଁ। ଖାଲି ଘର ବାଡ଼ି ସମ୍ପତ୍ତି ଇଏ ସିଏ ନେକା ଭାଙ୍ଗି, ତା ଛଡ଼ା କିଛି ନାହିଁ, କିଛି ନାହିଁ ଜୀବନ। ଜୟ ଜଗନ୍ନାଥ।
ତ ଆଜି ଲେଟ୍ରେ, ତାପରେ ଆଜି ତରତର ହଉ।
ଘଟଣା ସତ?
ସତ ନା?
ହଁ।
ହଁ।
ସତ।
ହଁ।
ଶୁଣିଲା ମାନେ ଜାଣିପାରିବେ।
ମାନେ ଏବେ ଦେଖିଲି ମୁଁ ସୋସିଆଲ ମିଡ଼ିଆରେ ବା। ଆମର ସୁଭାଷ ସାହୁ ଛାଡ଼ିଛନ୍ତି ତାଙ୍କ ଫଟୋ। ତାର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସବୁଆଡ଼େ ହେଇଯିବ ବର୍ତ୍ତମାନ।
ଭୋର 5ଟାରେ।
ହେ ପ୍ରଭୁ, ତାଙ୍କର ତ ବର୍ତ୍ତମାନ ଭଲ ଥିଲେ, ହାର୍ଟ ଷ୍ଟ୍ରୋକ୍ ପ୍ରଭୁ।
ହେଇଗଲା ବୋଲି କହୁଛନ୍ତି ତ। ଗୋଡ଼ କି ବାହାରିବ? ଭଲ ଥିଲା।
ହଁ।
ଦେହ ଭଲ ଥିଲା।
ହଁ, ଦେହ ଭଲ ଥିଲା, ସମ୍ପୂର୍ଣ୍ଣ ଭଲ ଥିଲା ଦେହ।
ହାର୍ଟଚୋକ୍ ହେଇଗଲା।
ହଁ, ବର୍ତ୍ତମାନ
ହଁ, ଯାହା ହଉ, ଆଜି ଗୋଟେ ଏତେ ବଡ଼ ଦିନରେ, କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣମୀରେ
ପୂର୍ଣ୍ଣମୀ ମାନେ କାର୍ତ୍ତିକ ମାସ ସରି ନାହିଁ।
ପୂର୍ଣ୍ଣମୀ ପରା ଆଜି।
କିନ୍ତୁ ପୂର୍ଣ୍ଣିମା ପରା ଆଜି।
ପ୍ରଭୁ ତାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ ପ୍ରଭୁ।
ଚାଲିଯିବ, ଭଲ ନା ମନ୍ଦ? ବହୁତ ଭଲ। ହଁ।
ପ୍ରଭୁ ଜଗନ୍ନାଥଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ ପ୍ରଭୁ। ଆଉ କ'ଣ କରିପାରିବା? ଆଉ ମଣିଷ ବର୍ଷ ବର୍ଷ ରାତି ଅନିଦ୍ରା ହେବ, ସବୁ କଳାକାର ଦେହକୁ ବହୁ ନିର୍ଯାତନା। ତେଣୁ ଆମର ମୃତ୍ୟୁ କେତେବେଳେ କ'ଣ ଭଗବାନ ହିଁ ଜାଣିଛନ୍ତି।
ଆମର ନୁହଁ,
ସମସ୍ତଙ୍କ କଥା କହୁଛି ମୁଁ, ତେଣୁ।
ଯାତ୍ରା କଥା ନୁହେଁ, ଯିଏ ମରିବ ବାବୁ, କେହି ରଖିପାରିବେନି।
ନାଇଁ, ସେଇଟା ସମୟ ଅନୁସାରେ ତ ଯାହାର ଯେତେବେଳେ ଆସିବ ହବ।
ସେ ତ ସିଦ୍ଧାନ୍ତ ହେଇସାରିଛି।
କିନ୍ତୁ ଯୋଉଟା ଗୋଟେ ନିୟମ ରହିଛି, ରାତିରେ ଶୋଇବା, ଦିନରେ ଚେଇଁବା, ଏଇ ଯୋଉ ଜିନିଷଟା।
ଯଦି ତାଙ୍କ ଦେହ ଖରାପ ନଥିବ, ତାହେଲେ ମାନେ ହଠାତ୍ ହାର୍ଟ ଚୋକରେ ଯାଇଥିବେ, ତାହେଲେ ବହୁତ ଭଲ ଆଜି ଭଳି ଦିନରେ। ଆଉ ଦେହ ଅସୁସ୍ଥ ହେଇକି ପଡ଼ିଲେ ମାନେ
ନା, ଅସୁସ୍ଥ ହେଇ ସେମିତି ପଡ଼ିନାହାନ୍ତି। ଆମେ ତ ଖବର ପାଇଥାନ୍ତୁ କେତେବେଳେ, ମୁଁ ଯାଇଥାନ୍ତୁ ଧର ପାଖାପାଖି ପାଟି ପଡ଼ିଥିଲେ ବି, ସେମିତି ତ ଖବର ମିଳିନି କିଛି।
ହାର୍ଟ ଚୋକ ଆଁ?
କାହିଁକିନା ପଡ଼ିଥିଲେ ତ କଥା ଡିକ୍ଲାର ହେଇଥାନ୍ତା।
ହଁ, ଡିକ୍ଲାର ହେଇଥାନ୍ତା। ଆମେ ମାନେ ପୁଣି କେତେବେଳେ ସମୟ ପାଇଥିଲେ, ପାର୍ଟି ପାଖରେ ପଡ଼ିଥିଲେ ଯାଇଥାନ୍ତୁ, କିନ୍ତୁ ସେମିତି ତ କିଛି ହେଇନି ନା ଜଣାଶୁଣା। ହଉ, ଯାହା ହଉ, ସବୁ ପରେ ପ୍ରଭୁ ତାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ। ଆଜି ଏତେ ବଡ଼ ଦିନରେ ମାମୁଁ ଚାଲିଗଲେ ପ୍ରଭୁ। ହଉ।
ଘଣ୍ଟି ଆଇଲନି, ଏଇଠି ଅଛି ଘଣ୍ଟି।
ହଁ, ଘଣ୍ଟି ଆଣିବେ। ଘଣ୍ଟି ଗୋଟେ ନୂଆ ଆସିଛି ନନା କାଲି। ହଁ।
ଥାଳିଟା ଟୋଟାଲି ନେଇ ଆସ।
ହଁ, ଚିଆଁଟା ସେ ଆଉ ବୃନ୍ଦାବତୀଙ୍କ ପାଇଁ ଆଉ ଉପରେ ଉପରେ ଅଲଗା, ତଳଟା ପାଇଁ ଗୋଟେ କାଲି ନେଇ ଆସିଲୁ ମାର୍କେଟରୁ। ଆଉ ହଁ, ଏଇଟା କେବଳ ଏଇ ଘଣ୍ଟିଟା ତଳେ ରହିବ।
ବୃନ୍ଦାବତୀ ଭାଗବତ ପୂର୍ଣ୍ଣ ସ୍ୱାହା। ଜୟ ଦେବୀ ନମସ୍ତେ ଚନ୍ଦ୍ର ସୂର୍ଯ୍ୟାଗ୍ନିନେତ୍ରା ଅଭୟବରଦା ପଦ୍ମସସ୍ତଙ୍ଗ ନମଃ।
ହେଇଗଲା।
ଯାତ୍ରା ଜଗତର ଗୋଟେ ମାନେ ବହୁତ ବଡ଼ ବଡ଼ ହସ୍ତି ସବୁ ଆସ୍ତେ ଆସ୍ତେ ଯାଉଛନ୍ତି। କ'ଣ କରିବା ପ୍ରଭୁ। ମାନେ ଏତେ ବଡ଼ ଗୋଟେ ଦୁଃଖ ଖବର, ଆମେ ତ ଘରେ ଅଛୁ, ତେଣୁ ହଠାତ୍ କି କେହି ଜଣେ ବନ୍ଧୁ ଫୋନ୍ କଲେ। ଫୋନ୍ ପାଇଲା ପରେ ଖବର, ତାପରେ ସୋସିଆଲ ମିଡ଼ିଆରେ ଦେଖିଲା ବେଳକୁ ବର୍ତ୍ତମାନ ଘଟଣାଟି ସମ୍ପୂର୍ଣ୍ଣ ସତ, ସମ୍ପୂର୍ଣ୍ଣ ସତ। ଘଟଣାଟି ଶୁଣିଦେଲା ପରେ କଥାଟା ଟିକେ କାହିଁକି ମନକୁ ଭଲ ଲାଗିଲାନି। ସେମିତି କିଛି ହେଇନି, ସେମିତି କିଛି ଆମେ ଶୁଣିନୁ। ହଠାତ୍ କି ମଣିଷ ଜୀବନ, କି ଗର୍ବ କି ଅହଙ୍କାର, କ'ଣ ସବୁ ଦୁନିଆରେ ଚାଲିଛି। ସାମାନ୍ୟ ଟିକେ କଥା ଚିନ୍ତା କଲା ବେଳକୁ କିଛି ବୁଝି ହେଉନି। କ'ଣ ଏ ଦୁନିଆ, କ'ଣ ଏ ଜୀବନ। ସବୁ ପରେ ଠାକୁରଙ୍କୁ ପ୍ରାର୍ଥନା କରିବି। ଦେବୀପ୍ରସାଦ ରଥ ଯାତ୍ରା ଜଗତରେ ତାଙ୍କୁ ମାମୁଁ ବୋଲି ସମସ୍ତେ ପରିଚିତ ଡାକନ୍ତି। କଳାକାର, ଷ୍ଟାଫ୍ ସମସ୍ତେ ମାମୁଁ ବୋଲି ଡାକନ୍ତି। ଆଉ ତାରାପୁର ଅପେରାରେ ଆପଣମାନେ ଜାଣିଥିବେ, ମାଲିକାଣୀଙ୍କ ଭାଇ, ସେଇଥିପାଇଁ ସମସ୍ତେ ତାଙ୍କୁ ମାମୁଁ ମାମୁଁ ବୋଲି ଡାକନ୍ତି। ଯାତ୍ରା ଇଣ୍ଡଷ୍ଟ୍ରି ଟୋଟାଲ ଦେବୀ ମାମୁଁ ବୋଲି ପରିଚିତ। ବର୍ତ୍ତମାନ ପାଇଁ ଏ ଦୁନିଆରେ ବର୍ତ୍ତମାନ ସେ ନାହାନ୍ତି। ଆଜି ଏତିକି କେବଳ ପ୍ରାର୍ଥନା କରିବି, ପ୍ରଭୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ କ'ଣ କରିପାରିବା? ଏ କଥା ସବୁ ଭାବିଲା ବେଳକୁ କିଛି ଭଲ ଲାଗୁନି। ଏ ଜୀବନ କ'ଣ, ମଣିଷ କ'ଣ, ଏ ମାନେ ରୋଜଗାର କ'ଣ, ଇଏ ସବୁ କ'ଣ, ସବୁ ମୂଲ୍ୟ କ'ଣ? ଖାଲି ମୋର ମୋର ମୋର, ଶେଷ ବେଳକୁ କିଛି ନାହିଁ। ପ୍ରଭୁ, ଜୟ ଜଗନ୍ନାଥ। ଆଜି ସବୁଠାରୁ
ସବୁଠାରୁ ଭଲ ହେଇଛି।
ଭଲ ହେଇଛି।
ତମକୁ କେମିତି ଲାଗୁଛି? ମତେ ଭଲ ଲାଗୁଛି।
ଆମ ସବସ୍କ୍ରାଇବର ମାନେ କହିବେ, ଦର୍ଶକ ବନ୍ଧୁମାନେ କହିବେ କେମିତି ହେଇଛି ଆଜି।
ସମସ୍ତେ ଭଲ କହିବେ ଆଜି।
ଆଜି ପୂର୍ଣ୍ଣମୀର ଶେଷ।
ଏ କାର୍ତ୍ତିକ ମାସର ଶେଷ।
ଓ, କାର୍ତ୍ତିକ ମାସର ଶେଷ।
ପୂର୍ଣ୍ଣମୀ।
ଆଉ ଏ ମୁରୁଜ ପକାରେ ବି ଶେଷ ନୁହଁ କି?
ଏ ବର୍ଷ ପାଇଁ ଶେଷ ଆଉ।
ହଁ।
ଏ ବର୍ଷ ପାଇଁ ଶେଷ।
ଏ ବର୍ଷ ପାଇଁ ଶେଷ। ତେଣୁ କେମିତି ହେଇଛି? ମୋତେ ଟିକେ କାହିଁ ଭଲ ଲାଗୁଛି।
ଏଁ?
ହଁ, ଭଲ ଲାଗୁଛି, ଭଲ ଲାଗୁଛି। ବାକି ଆମର ଜୟ ଜଗନ୍ନାଥ ଭାଇମାନେ ସବୁ କହିବେ ଆଉ।
ଭାଇମାନେ କଣ କହିପାରିବେ? ଭଉଣୀ ମାନେ କହିବେ।
ଆଉ ହଁ।
ଭାଇମାନେ କଣ କହିପାରିବେ? ସେ କଣ ଜାଣିଛନ୍ତି ତମରି ଭଳିଆ?
ସବୁ ଜାଣିଛନ୍ତି, ଜାଣିନାହାନ୍ତି କିଏ? ଭାଇ ଭଉଣୀ ସମସ୍ତେ କହିବେ।
ଭଉଣୀ ମାନେ କହିବେ ମୋର।
ବର୍ତ୍ତମାନ ସକାଳର କାର୍ଯ୍ୟକ୍ରମ ଏ ସରିଲା, ବାକି ଆଉ ଦ୍ୱିପହରର କାର୍ଯ୍ୟକ୍ରମ ଅଛି।
ଆଉ ପାଖାପାଖି ସଇଲା। ଆଉ ଆଜି ସକାଳୁ ସକାଳୁ ଟିକେ ମୁର୍ଜ ପଡିଗଲା।
ଆଜି ଶେଷ ମୁରୁଜ ପକା ଏ ବର୍ଷର। ଆଜି ହେଉଛି ମାନେ କାର୍ତ୍ତିକ ମାସ ସରିଲା। କାଲିକି?
କାଲିକି ମାର୍ଗଶିର ମାସ।
କାଲି ପ୍ରଥମ ଗୁରୁବାର ଆରମ୍ଭ ହେଇଯିବ।
ନାଇଁ, କାଲି ହବ ନାହିଁ। କାଲି ବା ଟିକେ ଘରକୁ ଫୋନ କରିଦେଲି। କାଲି ଟିକେ ପୂର୍ଣ୍ଣମୀ ରହୁଛି। ଆମର 13 ତାରିଖ ନା 14 ତାରିଖ, ମାନେ ଆର ଗୁରୁବାର ଠାରୁ ହେଇଯିବ।
ହଁ ହଁ ଓହୋ, ତେଣୁ ଏଇ କାଲି ଗୁରୁବାର ପାଳିବେନି?
ନା, ପୂର୍ଣ୍ଣମୀ ବାର ରହୁଛି।
ଓହୋ, ତେଣୁ ପୂର୍ଣ୍ଣମୀ ଆଜି ସରୁନାହିଁ।
ଆଜି ହଉଛି, କାଲି ଆଂଶିକ ରହୁଛି। ତେଣୁ କାଲି ଆଉ କାଲି ତ ଛାଡ଼ ଖାଇ, ତାପରେ ଗୁରୁବାର ପଡ଼ିଯିବ।
ହଁ, ହଉ, ଇଏ ସକାଳର କାର୍ଯ୍ୟକ୍ରମ ସରିଲା। ୟା ପରେ ଆଉ ଟିକେ କାମ ସରିଲେ ଯିବା ସିଆଡ଼େ 11ଟା 12ଟା ବେଳକୁ। ଆଉ
କେତେବେଳେ ଯିବା?
ଯିବା, କାମ ସରିଲେ ଏପଟେ ଯିବା ବଡ଼ବାପାଙ୍କ ଘରକୁ। ଏ ପାଣି ବାହାରିଗଲା, ପାଣି ବାହାରିଗଲା, ପାଣି ବାହାରିଗଲା। ନାଇଁ, ସବୁ ପରେ ଭଲ ଲାଗୁଛି ଆଉ ଭଲ ହେଇଛି।
ଆଜି ଭଲ ହେଇଛି।
ହଁ, କଲରଫୁଲ ହେଇଛି ପୁରା। ଆଉ ନାଇଁ, କଲରଫୁଲ ହେଇଛି। ଠିକ ଅଛି, ଦେଖିବା।
ତଳେ ଦି ଚାରିଟା ପକେଇଦବା।
ହଉ, ତ ଲାଷ୍ଟ ଆଉ ଯାହା ମୁରୁଜ ଅଛି ସାରିଦିଅ ଆଉ।
ଏଇଟା ଟିକେ ରାମ୍ପିଦେଲ କହୁଥିବ।
ହଁ, ହାତ ମାରିଦେଲେ କ୍ୟାଣ୍ଡେଲଟା ପଳେଇବ ପରା, ଏକାଥରେ ଉଠିଯିବ। ଏ ଟାଣି ହେଇଯାଇଛି। ହଉ, ହଁ, ଖାଲି ଦେଇକି ଉପରେ ଚଢ଼ିବୁ ବାସ୍ ସେପଟେ। ହଉ, ଠିକ ଅଛି, ସକାଳେ ବର୍ତ୍ତମାନ କାମ ସାରିଦିଅ, ମୁଁ ଟିକେ ଏପଟେ ମିସ୍ତ୍ରୀମାନଙ୍କ ପଟେ କାମ ସାରିଦିଏ।
ମିସ୍ତ୍ରୀ ମାନଙ୍କ ପାଖରେ ତମର ଠିକ।
ତାପରେ 12ଟା ବେଳକୁ ଯିବା। ତାଙ୍କୁ ପାଣି ଦିଆହେଉଛି, ଏପଟେ ହେଉଛି, ସେପଟେ ସ୍ଲାବ୍ ଗା ସବୁ ପଡ଼ୁଛି, ତାଙ୍କୁ ସିମେଣ୍ଟ ଗୋଳେଇବେ ସେପଟେ, ପଥରଟା ବସେଇବେ। ବର୍ତ୍ତମାନ କେତେ ଫୁଟ କେତେ ଫୁଟ କରିବେ ତାଙ୍କୁ କହିବାକୁ ପଡ଼ିବ, ନ କଲେ ସବୁ ହେବ ନା। ଏଇ କାମ ଟିକେ ସରିଗଲା ପରେ ଯିବା 12ଟା ବେଳକୁ ବଡ଼ବାପାଙ୍କ ଘରକୁ। ନା, ବର୍ତ୍ତମାନ ଆସୁଛନ୍ତି। ହେଁ, ଆଜି ପୂର୍ଣ୍ଣମୀ ମାଡ଼ ନନାଙ୍କର ବୋଧେ ବେଶୀ ଅଛି ନା କ'ଣ, ନା କ'ଣ?
ମୁଁ ଆସିଲା ବେଳେ ହନୁମାନ ମନ୍ଦିର ଲାଗିଲେ।
ହେଁ?
ହନୁମାନ ମନ୍ଦିର ଲାଗିଲେ।
ପିଙ୍ଗୁରେ?
ହଁ।
ନା ଆମ ନୁଦୁରିଆରେ?
ନା, ପିଙ୍ଗୁର।
ପିଙ୍ଗୁରେ।
ସେଠୁ ଜଣେ ପରେ ଜଣେ, ଜଣେ ପରେ ଜଣେ ଚାଲିଛନ୍ତି ତ ଗଲା 8ଟା ପର୍ଯ୍ୟନ୍ତ।
ଆଜି ପୂର୍ଣ୍ଣମୀଟା ଆଉ ପୂଜା ଚାଲିଛି।
ଆଉ ତେଣୁ ତ ଛାଡ଼ି ହଉନି କି ଆସିବ। ମତେ କାହିଁକି ଡାକିଲେ?
ଆଜି କ'ଣ ଚୂଡ଼ା ଭୋଗ ହୁଏ?
ଚୁଡ଼ା ଭୋଗ ହୁଏନି ଯଦି ବା। ଆଉ ବାଣ୍ଟିବା ପାଇଁ ଚୁଡ଼ା ଭୋଗ କରିହବନି?
ଭୋଗ କରିହବ ପୂର୍ଣ୍ଣମୀ ଯେ।
ହବନି, ହବ।
ଚୂଡ଼ା, କଦଳୀ, ନଡ଼ିଆ, ଗୁଡ଼।
ପ୍ରକାର ଭୋଗ ହେଇପାରିବ। ହଁ, ଏ ଗୁଡ଼ ଆସିଛି। ଏ ଚୁଡ଼ା ଆସିଛି, କଦଳୀ ଆସିଛି, ନଡ଼ିଆ ଆସିଛି, ସବୁ ରକମ ଆସିଛି।
ତାହେଲେ ସେଇଠି ଆଜି ଲେଟ୍ ହେଇଗଲା।
ସେଇଠି ଲେଟ୍ କରିଦେଲେ।
କିନ୍ତୁ ଆମର ରାତି 4ଟାରୁ ଉଠି ପୂଜା ସରିଲାଣି ଘରେ।
ଆଜି ଏତେ ବଡ଼ ଗୋଟେ ବଡ଼ ଦିନ, ଖୁସି ଦିନରେ ହଠାତ୍ ଜଣେ ଫୋନ କଲେ ଏବେ, ଗୋଟେ ଦୁଃଖ ଖବର।
କ'ଣ?
ସତ କି ମିଛ କ'ଣ ମୁଁ ଜାଣିନାହିଁ, କହିଲେ ମତେ ଜଣେ।
କିଏ?
ନା ଜାଣିନାହିଁ, ସେ ପିଉସୀ ଘର ପାଖାପାଖି ରହୁଛନ୍ତି ବୋଲି କହିଲେ। କହିଲେ ଯେ ଦେବୀ ମାମା କୁଆଡ଼େ ଭୋର 5ଟାରେ ଚାଲିଗଲେ।
ପ୍ରଭୁ ଜୟ ଜଗନ୍ନାଥ। ଦେବୀ ରଥ ମାମୁଁ।
ମତେ କହିଲେ ଯାତ୍ରା ଜଗତରେ ମାମୁଁ କିଏ?
ମାମୁଁ ଆମର ଦେବୀ ରଥଙ୍କୁ ଡାକନ୍ତି।
ବୋଲି ତ ଆମେ ଦେବୀ ମା, ଦେବୀ ମାମୁଙ୍କୁ ସମସ୍ତେ ମାମା ବୋଲି ଡାକନ୍ତି।
ହୁଁ ହୁଁ ହୁଁ
ଆଉ କହିଲେ ସେ ଭୋର 5ଟାରେ ଚାଲିଗଲେ।
କିଛି ସୋସିଆଲ ମିଡ଼ିଆରେ ଆସିନାହିଁ?
ମୁଁ ଜାଣିନାହିଁ କିଛି, ମୁଁ ତ ମୋବାଇଲ ଏପର୍ଯ୍ୟନ୍ତ ଦେଖିନି। ତମେ କ'ଣ ଦେଖିଲେ?
ନା, ମୁଁ ବି ଦେଖିନାହିଁ। ମୁଁ ଟିକେ ଇଆଡ଼େ ବ୍ୟସ୍ତ ରହିଲି। ସକାଳ ତ ଏପଟେ ପୂର୍ଣ୍ଣିମା ପାଇଁ ବ୍ୟସ୍ତ ଅଛୁ।
ସିଏ କହିବା କଥା ଭୋର 5ଟାରେ। ମୁଁ କହିଲି କ'ଣ ତାଙ୍କ ଦେହ ଖରାପ ଥିଲା? ନା, ହାର୍ଟ ଚୋକ୍।
ଭଲ ତ ଥିଲେ, ହାର୍ଟଚୋକ?
ଜଣେ ତ କହିଲେ, କ'ଣ ଘଟଣାଟା କେତେ ଦୂର ସତ କ'ଣ ମିଛ ମୁଁ ଜାଣିନି।
ନା, ଜଣେ ମିଛ କହିବେନି।
ହେଁ? ହେଇଥିବ ନା? ଆରେ ଜଣେ ପୁରୁଣା
ମରିବା କଥା କେବେ ମିଛ କହିପାରିବେ? ଅନ୍ୟ କଥା ହେଇଛି।
ଭୋର 5ଟାରେ କୁଆଡ଼େ ଚାଲିଗଲେ ବୋଲି
ହଁ, ନା, ନିଶ୍ଚୟ ସେ ଶୁଣିଥିବେ, ଜାଣିଥିବେ ନା କଣ କରିବେ।
କହିଲେ। ଫୋନ ଟିକେ କରିବ କି ତାଙ୍କ ପାଖକୁ? ତାଙ୍କ ନମ୍ବର ଅଛି।
ହଁ, ମୁଁ ଫୋନ୍ କରୁଛି ଏବେ।
ଫୋନ କରି ବୁଝିଲ, ସିଏ ତାଙ୍କ କ'ଣ ବନ୍ଧୁବାନ୍ଧବ ହେବେ।
ଓହୋ।
କ'ଣ ଆଣିପାରିବ ନଡ଼ିଆ?